Question number 16. The length of L in centimeter of a copper rod is a linear function of its Celsius temperature C. ଆଚ୍ଛା, କପର ରଡ୍ କ'ଣ କରେ ନା ଗୋଟେ ଲେନ୍ଥ ହେଉଛି ଏଲ୍ ସେଣ୍ଟିମିଟର। ସେ କପର ରଡ୍ କ'ଣ କରିବ ନା ଟେମ୍ପରେଚରରେ ମେଲ୍ଟ କରିବ, କିନ୍ତୁ ସେ ଯେଉଁ ରିଲେସନ୍ ଏଲ୍ ଆଉ ସି ହେଉଛି ଗୋଟେ ଲିନିୟର ଇକ୍ୱେସନ୍ର relation. The length of L of a copper rod is a linear function of its Celsius temperature. So ଆମେ କରିପାରିବା ଯେ L is equal to C M C. ଆମେ L is equal to C M plus B. C M plus B means M ଆଉ C, M ଆଉ B ହେଉଛନ୍ତି ଗୋଟେ ଗୋଟେ କନଷ୍ଟାଣ୍ଟ। ଆଚ୍ଛା, ତେଣୁ ଆମେ କ'ଣ ଦେଲା ନା the length of L of a copper rod is a linear function of its Celsius temperature. ତେଣୁ L ହେଉଛି ଲିନିୟର ଫଙ୍କସନ୍। ଲିନିୟର ଫଙ୍କସନ୍ ମାନେ ଭେରିଏବୁଲ୍ର ଯେଉଁ ଭେରିଏବୁଲ୍ is degree 1। ଯେମିତି ଆମେ କହୁଛେ ଏ ଏକ୍ସ ପ୍ଲସ୍ ବି, ବା ଆମେ ଯେମିତି ଆମେ କହୁଛୁ y is equal m x plus c। ଆମର ଗୋଟେ ଇଏ କଲେ y is equal to m x plus c, m x plus c, ଇଏ ହେଉଛି ଇକ୍ୱେସନ୍ ଅଫ୍ ଲାଇନ୍ ଗୋଟେ। ଆଚ୍ଛା, m x plus c. ଆଚ୍ଛା, ସିମିଲାରଲି ଇଏ ଗୋଟେ ହେଉଛି linear function of C, the function of its Celsius temperature C, ତାର ଯେଉଁ ଲିନିୟର ଫଙ୍କସନ୍। ତେଣୁ ଏଇଟା ହେଉଛି ଲିନିୟର ଫଙ୍କସନ୍ ବୋଲି ଆମେ ମାନିନେଲେ। ଯେମିତି ଆମେ ଯାହାକୁ ସି ଏମ୍ ପ୍ଲସ୍ ବି, ଆମର ଏମ୍ଟା ଯେହେତୁ ଭ୍ୟାରିଏବୁଲ୍, ତାର ଡିଗ୍ରୀ 1 ଅଛି, ତେଣୁ ସେଥିପାଇଁକା ଇଏ ହେଲା linear equation. In an experiment, if L is equal to 124.942, ଆଚ୍ଛା, here L is equal to 124.942, 942 and C is equal to, ସେଇ କେସ୍ ଯେତେବେଳେ ଲେନ୍ଥ ହେବ 124.942, ସେତିବେଳେ ସେଲସିୟସ୍ ସେ ସ୍କେଲ୍ର ଟେମ୍ପରେଚର୍ ହେବ 20। So that is equal to C is 20. ଆମେ ଯଦି ଏଠି ତାର ଭ୍ୟାଲୁ ପୁଟ୍ କରିଦେବା ଯେ ଆମର ହେବ 124.942 is equal to 20 m plus B. ଆଚ୍ଛା, 20 m plus B ହେଲା। ଏଗେନ୍ L ର ଭ୍ୟାଲୁ ଦେଇଛି, ଆଉ ଗୋଟେ ନେକ୍ସଟ ଭ୍ୟାଲୁ ଦେଇଛି। Again, if L is equal to 125.134, then C is equal to 110. ତାହେଲେ ଆମର ନେକ୍ସଟ ଇକ୍ୱେସନ୍ ହେବ ଯେଉଁ L is equal to C M plus ବିରେ ଆମେ କରିବା 124.134 is equal to CM, that means 110 m plus B. ଆଚ୍ଛା, ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଆକୁ ଧରିବା, ଆକୁ ଇକ୍ୱେସନ୍ 2 ଧରିବା। ତାହେଲେ ଆମେ କରିବା କ'ଣ ନା equation 1 minus equation 2। ଆଚ୍ଛା, ଇକ୍ୱେସନ୍ ଇଏ ହେଲା 124 point, equation 1 minus equation 2. So that is equal to 124.942 minus 124.134 is equal to 20m minus 100m plus b minus b plus b minus b cancel ହେଇଯିବ। ତେଣୁ ଆମେ ବି ବି କ୍ୟାନସଲ୍ କରିଦେଲେ। So that is equal to ଟୁରୁ ଇଏ ହେଲା 12 ମାଇନସ୍ କରିବା। ଆଚ୍ଛା, ଏଇଟା ଆମେ ମାଇନସ୍ କରୁଛୁ। ଦେଖ, 124.942 minus 124.134। ଆଚ୍ଛା, ଏଇଠି ଟୁ, ଏଇଟା ଟୁରୁ ଫୋର୍ ମାଇନସ୍ ହେଇପାରିବନି। ଏଠୁ 12 କର, 12 ଫୋର୍ ଗଲା ଏଇଟ୍, ଏଠି ଥ୍ରୀ ଅଛି, ଥ୍ରୀରୁ ଥ୍ରୀ ଗଲା ଜିରୋ, ଏଇଟା ଥ୍ରୀ, ତାପରେ ଏଇଠି ଏଇଟ୍, ଏଇଟ୍ରୁ ୱାନ୍ ଗଲା ଏଇଟ୍, ନାଇନ୍, ନାଇନ୍ ୱାନ୍ ଗଲା ଏଇଟ୍, ତାମାନେ 0.808। ଆମର ଅଛି ପିଲା ଏଇଠି କେଉଁଠି ବୋଧେ। ହଁ, ଏଇଟା ହେଲା 125, 125.134, 125.134। ତେଣୁ 125 ଏଇଟାକୁ କରିବା। ତାହେଲେ ଟୋଟାଲ୍ ଆମର ଇକ୍ୱେସନ୍ଟା ଚେଞ୍ଜ ହେବ, କାହିଁକିନା ଛୋଟରୁ ବଡ଼ ମାଇନସ୍ କରିବା। ଏଇଟା ଆମେ ଇକ୍ୱେସନ୍ ଟୁ, ଏଇଟା ଆମେ ଇକ୍ୱେସନ୍ ୱାନ୍। ଓକେ, ଆଚ୍ଛା, that is equal to 124.134, 125, 125.134 minus 124.942। Equation ଟୁରୁ ଆମେ ୱାନ୍କୁ ମାଇନସ୍ କରୁଛେ, ତାହେଲେ 110 M minus 20 M plus B minus B, ଏ ଦୁଇଟା କ୍ୟାନସଲ୍ ହେଇଯିବେ। So that implies 125.134 minus କରିବା 124.942। ତାହେଲେ ଫୋର୍ ଟୁ ମାଇନସ୍ ହେଲା କେତେ ନା ଟୁ, 13ରୁ ଫୋର୍ ମାଇନସ୍ କେତେ ହେଲା ନାଇନ୍, ଏଠି ଜିରୋ ୱାନ୍ କ୍ୟାରି କରୁ 10, 10ରୁ ନାଇନ୍ ମାଇନସ୍ ହେଲା କେତେ ନା 1.0। So that implies 0.192 is equal to 110 ରୁ 20 ମାଇନସ୍ ହେଲେ 90 m, 90 m। So 19 m. So ଆମେ କରିବା କ'ଣ ନା ତାକୁ ଡିଭାଇଡ଼ କରିବା, m is equal to 0.192 divide by 90। ଆଚ୍ଛା, ଆମେ ଡିଭାଇଡ଼ କରିବା, ଡିଭାଇଡ଼ କଲେ ଇଏ ହେବ 90 m is equal to, ହଁ, ଆଚ୍ଛା, ସୋ ଆମେ ୟାକୁ 90 90 0, ଠିକ୍ ଅଛି। ଆଚ୍ଛା, that is equal ଆମେ କ'ଣ କରିବା ନା ଆକୁ ଫ୍ରାକ୍ସନ୍ କଲେ 192 by 1000 by 90, sorry, into, ହଁ, that is 90. So 192 by 9ରେ 4ଟା 0. So that result is equal to 0.0021213। କିଏ ନା 190କୁ 90,000 ଆମେ ଡିଭାଇଡ଼ କଲେ 0.00213 ଆମେ ପାଇବା। କାହାର ନା ଏମ୍ର ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏମ୍ର ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍, ଆମେ ଯଦି ଏମ୍ର ଭ୍ୟାଲୁକୁ ଆମେ ବର୍ତ୍ତମାନ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା, ଆମେ ଯଦି ଇକ୍ୱେସନ୍ ୱାନ୍ରେ, ଆମର ଥିଲା ଇକ୍ୱେସନ୍ ୱାନ୍, ୱାନ୍ରେ ପୁଟ୍ କରିବା, ଆମେ ଲେଖିବା ଫ୍ରମ୍ ଇକ୍ୱେସନ୍ ୱାନ୍, ଆମେ ୱାନ୍ ଇକ୍ୱେସନ୍ କ'ଣ ପାଇବା ନା 124.942, 942 is equal to Is equal to 20 into 0.00213 plus B. ଆଚ୍ଛା, ତାପରେ ଆମେ 20କୁ ଆ ସହିତ ମଲ୍ଟିପ୍ଲାଏ କରିବା। 124.942, that is equal to 2 3 za 6, 2 1 za 2, 2 2 za 4, 2 0 za 0 point plus B. So B is equal to 124.942 minus 0.0426 6. So ଆମେ ୟାକୁ ମାଇନସ୍ କରିବା। ସୋ ମାଇନସ୍ କଲେ ଆମର ବି ର ଭ୍ୟାଲୁ ଫାଇଣ୍ଡ କରିବା 124 point 1.224.8994. Okay, ଆଚ୍ଛା, ବର୍ତ୍ତମାନ ଆମର ଏମ୍ ଭ୍ୟାଲୁ ଆମକୁ ଜଣାପଡ଼ିଲା, ବି ଭ୍ୟାଲୁ ଜଣାପଡ଼ିଲା। ତାପରେ ଆମେ ବର୍ତ୍ତମାନ ରିଲେସନ୍ ଦେଖିବା ଯେ ଆମର ରିଲେସନ୍ ଏଲ୍ is equal କେତେ ଆସୁଛି। ସୋ ତାଙ୍କର ଏଲ୍ ଆଉ ସି ସହିତ ରିଲେସନ୍। ଆଚ୍ଛା, the required relation is L is equal to 0.00213C, କାରଣ ୟାର ଇଏ ହେଉଛି କାର ଭ୍ୟାଲୁ ନା ଏମ୍ ର ଭ୍ୟାଲୁ, ସି ପ୍ଲସ୍ ବି ର ଭ୍ୟାଲୁ ହେଲା 124.98.8994। Okay, ଏଇଟା ହେଲା ଆମର ରିଲେସନ୍।